ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଉପରେ ଏବେ କଂଗ୍ରେସର ଆଖି। କର୍ଣ୍ଣାଟକ ପରେ ମଧ୍ୟପ୍ରଦେଶକୁ ଆଖେଇଛି କଂଗ୍ରେସ। ସେଥିପାଇଁ ବଡ଼ ବଡ଼ ଯୋଜନା ଘୋଷଣା ସହ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ କମଲନାଥଙ୍କୁ ଉଭା କରାଯାଇଛି। ତା ସହିତ ସୁନୀଲ କାନୁଗୋଲୁ, ଯିଏକି ଷ୍ଟ୍ରାଟେଜିଷ୍ଟ ଅଛନ୍ତି କଂଗ୍ରେସର, ଯିଏକି କର୍ଣ୍ଣାଟକରେ ସଫଳତା ଦେଇଛନ୍ତି ବୋଲି କୁହାଯାଉଛି, ତାଙ୍କୁ ସେଠି ମୁତୟନ କରାଯାଇଛି। ସେ ମଧ୍ୟ ୱାର ରୁମ୍ ଖୋଲିଛନ୍ତି ଆଉ ସେଠି ୱାର୍କଆଉଟ୍ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋରଦାର।
କର୍ଣ୍ଣାଟକରେ ଜିତିବା ପରେ ଏବେ ମଧ୍ୟପ୍ରଦେଶ ଉପରେ କଂଗ୍ରେସର ଆଖି। ପୂର୍ବ ନିର୍ବାଚନରେ ବିଜୟ ଲାଭ କରି ସରକାର ଗଢ଼ିଥିଲେ ମଧ୍ୟ ସିନ୍ଧିଆଙ୍କ ବିଦ୍ରୋହ ଓ ବିଜେପିରେ ମିଶିବା ଯୋଗୁଁ ବିଜେପି ସରକାର ଗଢ଼ିଥିଲା, ଯାହାକି ଏବେ ଶାସନରେ ରହିଛି, ଯେଉଁଥିପାଇଁ କଂଗ୍ରେସ ପ୍ରତିଶୋଧ ନିଆଁରେ ଜଳୁଥିବା କୁହାଯାଉଛି। ତେଣୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଅଳ୍ପ କେତେ ମାସ ବାକି ଥିବାରୁ ଦଳ ପକ୍ଷରୁ ଏବେ ଯୋଜନାବଦ୍ଧ ଭାବେ କାର୍ଯ୍ୟକୁ ଜୋରଦାର କରାଯାଉଛି। ଏପରିକି କର୍ଣ୍ଣାଟକରେ ଦଳର ବଡ଼ ବିଜୟ ପରେ ମଧ୍ୟପ୍ରଦେଶ କଂଗ୍ରେସ ନେତା ଓ କାର୍ଯ୍ୟକର୍ତ୍ତା ବେଶ୍ ଉତ୍ସାହିତ। ବିଜେପି ନିଜର ସବୁ ଶକ୍ତି ଖଟାଇ କର୍ଣ୍ଣାଟକରେ ହାରିବା ପରେ ଦେଶରେ ବିଜେପି ବିରୋଧୀ ହାୱା ବହିବା ଆରମ୍ଭ ହୋଇଥିବାର ଏହା ସଂକେତ ବୋଲି କଂଗ୍ରେସ ବିଚାର କରୁଛି। ତେଣୁ ମଧ୍ୟପ୍ରଦେଶର କଂଗ୍ରେସ ନେତା ଓ କାର୍ଯ୍ୟକର୍ତ୍ତା ପୁରା ଜୋସ୍ରେ ଆଗାମୀ ନିର୍ବାଚନ ଲଢ଼ିବେ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରଦେଶ କଂଗ୍ରେସ ସଭାପତି କମଲନାଥ କହିଛନ୍ତି। ଯେଉଁଭଳି କର୍ଣ୍ଣାଟକରେ ହେଲା, ଠିକ୍ ସେଭଳି ମଧ୍ୟପ୍ରଦେଶରେ ହେବ ବୋଲି କହିଛନ୍ତି କମଲନାଥ। ତେଣୁ ଦଳୀୟ କାର୍ଯ୍ୟକର୍ତ୍ତା ନିର୍ବାଚନ ପ୍ରସ୍ତୁତିକୁ ଜୋରଦାର କରିବାକୁ ଆହ୍ୱାନ ଦେଇଛନ୍ତି କମଲନାଥ। ଏପରିକି କଂଗ୍ରେସରୁ ସିନ୍ଧିଆ ଯିବା ପରେ ଏବେ ମଧ୍ୟପ୍ରଦେଶରେ ଦଳର ପ୍ରମୁଖ ଓ ମୁଖ୍ୟମନ୍ତ୍ରୀ ଚେହେରା ହେଉଛନ୍ତି କମଲନାଥ। ଏପରିକି ନିର୍ବାଚନର ବହୁ ପୂର୍ବରୁ ସେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା କରିବା ସହ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି, ଯାହାକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି। ତା ସହିତ କଂଗ୍ରେସ ଦୁର୍ବଳ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀ ଲଗାତାର ଗସ୍ତ କରି ସ୍ଥିତି ସୁଧାରିବା କାମ ସେ କରୁଛନ୍ତି। ଏପରିକି ଖାଲି ସେତିକି ନୁହେଁ, ସିନ୍ଧିଆ ବିଜେପିକୁ ଯିବା ପରେ ବିଜେପିର ପୁରୁଣା ନେତାମାନଙ୍କୁ ଅଣଦେଖା କରାଯିବା ସହ ସେମାନେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ସେହି କ୍ରମରେ ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଦୀପକ ଯୋଶୀ ଦଳ ଛାଡ଼ି କଂଗ୍ରେସରେ ମିଶିଛନ୍ତି। ଏହି ପ୍ରକ୍ରିୟାକୁ ଆଗକୁ ଆହୁରି ଜୋରଦାର କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏଥିସହିତ ଆଉ ଏକ ଖବର ବିଜେପି ପାଇଁ ଚିନ୍ତା ବଢ଼ାଇଛି। କର୍ଣ୍ଣାଟକରେ କଂଗ୍ରେସକୁ ବଡ଼ ବିଜୟ ଦେଇଥିବା ରଣନୀତିକାର ସୁନୀଲ କାନୁଗୋଲୁ ମଧ୍ୟପ୍ରଦେଶରେ କଂଗ୍ରେସ ନିର୍ବାଚନ ପରିଚାଳନା ଦାୟିତ୍ୱ ନେବା ସହ ରାଜ୍ୟରେ କ୍ୟାମ୍ପ ଆରମ୍ଭ କରିଛନ୍ତି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଯୋଜନା ସହ କର୍ଣ୍ଣାଟକରେ 40% କମିଶନ ସରକାରର ପ୍ରଚାର, ପେ ସିଏମ୍ କ୍ରାଏ ପିଏମ୍ କ୍ୟାମ୍ପେନ୍ ଆଦି ସବୁ ସଫଳ ପ୍ରୟାସ ସୁନୀଲଙ୍କର, ଯେଉଁଥିପାଇଁ କଂଗ୍ରେସ କର୍ଣ୍ଣାଟକରେ ବଡ଼ ସଫଳତା ପାଇଲା ବୋଲି କୁହାଯାଏ। ଏବେ ସୁନୀଲ କଂଗ୍ରେସ ପାଇଁ ମଧ୍ୟପ୍ରଦେଶ ଓ ତେଲେଙ୍ଗାନା ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଛନ୍ତି। କଂଗ୍ରେସ ସାଂସଦ ନକୁଳନାଥଙ୍କ ଭୋପାଳସ୍ଥିତ ବଙ୍ଗଳାରେ ସୁନୀଲଙ୍କର ୱାର ରୁମ୍ କରାଯାଇଛି। ବହୁ ନିର୍ବାଚନରେ ସଫଳ ଭାବେ କାର୍ଯ୍ୟ କରିଥିବା ସୁନୀଲ ଏବେ କଂଗ୍ରେସ ସହ ଯୋଡ଼ି ହୋଇ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ମଧ୍ୟପ୍ରଦେଶରେ କଂଗ୍ରେସ ପାଇଁ ବହୁତ ଚ୍ୟାଲେଞ୍ଜ ରହିଛି। ମଧ୍ୟପ୍ରଦେଶରେ ଦଳର ସଂଗଠନ ଥଣ୍ଡା ପଡ଼ିଯାଇଥିବା ବେଳେ ସଂଗଠନକୁ ନୂଆ ଜୀବନ ଦେବାକୁ ପଡ଼ିବ। ବିଜେପିର ଲମ୍ବା ସମୟର ଶାସନ ବିରୋଧରେ ଆଣ୍ଟି ଇନକମ୍ବାନ୍ସି ସ୍ଥାପନ କରିବା ଦରକାର ବୋଲି ଚର୍ଚ୍ଚା ହେଉଛି। ସରକାର ବିରୋଧରେ ଦୁର୍ନୀତିକୁ ନେଇ କର୍ଣ୍ଣାଟକ ଭଳି ଆକ୍ରମଣାତ୍ମକ ନିର୍ବାଚନ ପ୍ରଚାର, ପ୍ରାର୍ଥୀ ଚୟନ ସଠିକ୍ ଢଙ୍ଗରେ କରିବା ସହ ସ୍ଥାନୀୟ ସମସ୍ୟାକୁ ଅସ୍ତ୍ର କରି ସରକାର ବିରୋଧୀ ନ୍ୟାରେଟିଭ୍ ପ୍ରସ୍ତୁତ କରିବା, ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷକୁ ସଠିକ୍ ଢଙ୍ଗରେ ମ୍ୟାନେଜ କରିବା, କର୍ଣ୍ଣାଟକରେ ଯେଭଳି ମୋଦି ଲହରକୁ କାଟିବାକୁ ଦଳ ସମର୍ଥ ହେଲା, ସେଭଳି କରିବା ନିହାତି ଆବଶ୍ୟକ ବୋଲି ଆଲୋଚନା ହେଉଛି। କର୍ଣ୍ଣାଟକ ବିଜୟ ପରେ କଂଗ୍ରେସର ମନୋବଳ ବହୁଗୁଣିତ ହୋଇଥିବା ବେଳେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଆଗ୍ରେସିଭ ପ୍ରଚାର କାମ ଦେଇଛି। ତେଣୁ ସଠିକ୍ ଷ୍ଟ୍ରାଟେଜି ସହ କାର୍ଯ୍ୟ କରି ମଧ୍ୟପ୍ରଦେଶରେ ଶାସନକୁ ଆସିବାକୁ ବଡ଼ ଯୋଜନା କରୁଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।